ଟିକେ ଦୁଇ ଜଣ ପହଞ୍ଚି ଯାଇଛୁ ଭଦ୍ରକର ରାମନବମୀର। ତ ଭାଇ, ଆଜି ଯେତିକି DJ ଭଦ୍ରକର, ମାନେ ଗଣି ବି ହେବନି କହିବାକୁ ଗଲେ। ମୋତେ ତ ଲାଗୁଛି ଯେ କି ଓଡ଼ିଶାରୁ ଯେତିକି DJ, ସବୁ DJ ଆସିକି ଦେଖ ଭଦ୍ରକର ରାମନବମୀର। ଲାଗୁଛି ଇଣ୍ଡିଆର ବୋଧେ ସବୁଠାରୁ ଭଦ୍ରକର highest. ତ ଏବେ ଆମେ ଯାଉଛୁ ଭଦ୍ରକ overbridge ଉପରୁ, ତୁମକୁ ଦେଖେଇବି view, ତାପରେ totally ଯିମୁ ଭିତରକୁ, ତ ସେଟା ଯାଇକି ଦେଖେଇବି ତୁମକୁ। ଆଉ ଚାଲି ଚାଲି ଆମେ ପୁରା ଥକିଗଲୁଣି, କାହିଁକିନା first ଇଣ୍ଟ୍ରୋରୁ ମୁଁ କିଛି video ବନେଇ ପାରିନଥିଲି। ଏତେ jam ହେଇଯାଇଥିଲା ଯେ କି ମୁଁ କିଛି ବି video ବନେଇ ପାରିନଥିଲି। ଆଉ ଏବେ intro ଦେଲି, overbridge ଉପରକୁ ଆସିଲା ପରେ ଟିକେ sound, ମାନେ ଡିଜେର sound ଟିକେ କମ୍ ହେଲା। ତ ସେଇଠୁ ଆମେ ଉପରକୁ ଆସିକି କହିଲି ପାରୁଛି, କାହିଁକିନା ଭିତରେ totally ବି sound ଶୁଭୁ ନାହିଁ କିଛି। ତ ଏବେ ଆମେ ଯାଉଛୁ ଭଦ୍ରକ overbridge ଉପରେ। ତ ଏବେ ଉପରୁ ଆମେ ଦେଖେଇମୁ ତୁମକୁ ଭ୍ୟୁଟା, ତାପରେ ଦେଖେଇବି ପୁରା ରୋଡ଼ର କେଉଁ ଭଳିଆ procession ହେଇକି ଯାଉଛି। ମାନେ ମୋ ଲାଇଫ୍ର ଏମିତି ବି କେବେ ଦେଖିନଥିଲି, ତ first time. ମାନେ ଭଦ୍ରକର ସବୁ ବର୍ଷ ହୁଏ, ତ ଏଇ ବର୍ଷ ଟିକେ ବେଶୀ ମୋତେ ଲାଗୁଛି କି ଏଇ ବର୍ଷ ଟିକେ ବେଶୀ ହେଇଛି, କାହିଁକିନା ଏତେ ବର୍ଷ ହେଲା ଏତେ DJ ମୁଁ ଦେଖିନଥିଲି। ତ first time ମୋତେ ଲାଗୁଛି ଭଦ୍ରକରେ ବୋଧେ ଏଇ ବର୍ଷ ବେଶୀ DJ ଆସିଛି। ତ ଏବେ ଚାଲନ୍ତୁ, ମୁଁ ତୁମକୁ ଦେଖାଉଛି ଉପର ଭ୍ୟୁଟା, ତାପରେ ଯିବା ଭିତରକୁ। ଭ୍ୟୁଟା ଦେଖନ୍ତୁ ଉପରୁ, ଖାଲି light ଭ୍ୟୁଟା ତୁମକୁ ଦେଖାଉଛି, ଖାଲି ଦେଖନ୍ତୁ ଉପର ପୁରା light, ପୁରା ଭଦ୍ରକମୟ ପୁରା light.
And one more time, one more time, one more time, Bhadrak ନିବାସୀ ମାନେ କେମିତି ଅଛନ୍ତି?